ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବଡ଼ ମହାସ୍ନାନ ନୀତି। ତେବେ ରକ୍ତ ଛିଟା ପଡ଼ିଥିବାରୁ ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ପାଣିଆ ଆପଟ ସେବକ ପଡ଼ିଯିବାରୁ ଏଭଳି ମହାସ୍ନାନ ନୀତି ଅନୁଷ୍ଠିତ ହୋଇଛି। ତେବେ ଏଠି କହି ରଖୁଛୁ, ପାଣି ନେବା ସମୟରେ ପଡ଼ିଯାଇଥିଲେ ପାଣିଆ ଆପଟ ସେବକ, ଯାହାଫଳରେ ତାଙ୍କ ହାତରେ ଆଘାତ ଲାଗିଥିଲା ଆଉ ଆଘାତ ଯୋଗୁଁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆଉ ସେଇ ରକ୍ତର ଛିଟା ମନ୍ଦିର ଭିତରେ ପଡ଼ିଥିବାରୁ ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ ନୀତି ହେଉଛି। ତେବେ ବିଧି ପରମ୍ପରା ମୁତାବକ ଭିତର କାଠ ନିକଟରେ ରକ୍ତର ଛିଟା ପଡ଼ିଲେ ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ତେବେ ଆଜି ସକାଳୁ ସକାଳୁ ମହାସ୍ନାନ ନୀତି ଚାଲିଥିଲା। ମହାସ୍ନାନ ନୀତି ସମ୍ପୂର୍ଣ୍ଣ ହେବା ପରେ ଅନ୍ୟାନ୍ୟ ନୀତି ଆଗକୁ ବଢ଼ିଲା। ତେବେ ସକାଳ 7:50ରେ ଅବକାଶ ନୀତି ପରଠାରୁ ଅନ୍ୟାନ୍ୟ ନୀତି ଓ ଦର୍ଶନ ବନ୍ଦ ରହିଥିଲା। ପ୍ରାୟ 1 ଘଣ୍ଟା ଧରି ବନ୍ଦ ରହିଥିଲା ଶ୍ରୀଜୀଉଙ୍କ ଦର୍ଶନ। ମହାସ୍ନାନ ପରେ ପୁଣି ଥରେ ନିୟମିତ ଭାବେ ଜାରି ରହିଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ଆଜି ଶନିବାର ଥିବାରୁ ପ୍ରବଳ ଭକ୍ତଙ୍କ ଗହଳି ରହିଛି। Bureau report, news room.